ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 14 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ହ୍ୱାଟ୍ସଆପ୍ର ନୂଆ ଫିଚର ଆସିଛି, ସେ ଫିଚର ବିଷୟରେ ଜାଣିବା। ତାପରେ ରହିଛି, ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ାଇବେ ପ୍ରାଇଭେଟ୍ ଶିକ୍ଷକ। ସେପଟେ ସୁକନ୍ୟା ସମୃଦ୍ଧି ଯୋଜନାରୁ କେମିତି ଉଠାଇ ପାରିବେ ଟଙ୍କା, ସେ ବିଷୟରେ ଜାଣିବା। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ, ଖୁବ୍ ଶୀଘ୍ର ରାଜରାସ୍ତାରେ କାର୍ଯ୍ୟକାରୀ ହୋଇଯିବ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ସେପଟେ 14, 15ରେ ଓଡ଼ିଶା ଛୁଇଁବ ମୌସୁମୀ, 16 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ଫୋନ୍ପେରେ ୟୁଜର୍ସମାନଙ୍କୁ ବଡ଼ ଝଟକା ଦେଇଛି ପେଟିଏମ୍, ଏଣିକି ମୋବାଇଲ ରିଚାର୍ଜ ପାଇଁ ଦେବାକୁ ହେବ ଚାର୍ଜ। ତାପରେ ଖବରଟି ଆସୁଛି, 1 ଜୁଲାଇରୁ ବଦଳିବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ର ଟ୍ରାଞ୍ଜାକ୍ସନର ନିୟମ, ଜାଣିବା କ'ଣ ରହିଛି ନୂଆ ନିୟମ। ସେପଟେ ଏହି ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଦେଇଛି ଉପହାର, ବଢ଼ିଛି ଏଫ୍ଡିର ସୁବିଧା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସିର ଖବର। ଏବେ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଉପଲବ୍ଧ ହୋଇଯିବ ନୂଆ ଫିଚର। ତେବେ ଆଇଓଏସ୍ରେ ଉପଲବ୍ଧ କରାଯିବ ଏହି ନୂଆ ଫିଚରଟି, ପରେ ବାକି ୟୁଜର୍ସଙ୍କ ପାଇଁ ଏହା ଉପଲବ୍ଧ ହୋଇପାରିବ। ତେବେ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହାକି ୟୁଜର୍ସମାନେ ମିସ୍ କଲ୍ ବିଷୟରେ ଆଲର୍ଟ କରାଇବାର କାମ କରିବ। ଯଦି ଏହା ଠିକ୍ ରୂପରେ ୟୁଜର୍ସଙ୍କର ସହାୟତା ହୋଇପାରିଲା, ତେବେ ତାହା ସବୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଏକ ସୁବିଧାଜନକ ଫିଚର ଭାବେ କାମ କରିବ। ତେବେ ମିସ୍ଡ କଲ୍ ଆଲର୍ଟର ଫିଚର କେବଳ ସେତେବେଳେ କାମ କରିବ ଯେତେବେଳେ କି ୟୁଜର୍ସମାନେ ନିଜର ମୋବାଇଲରେ don't disturb ଫିଚରକୁ ଆକ୍ଟିଭେଟ୍ କରିଥିବେ। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ଫିଚରକୁ ୱେବେ 10.4ରେ ଆରମ୍ଭ କରାଯାଇଛି, ଯେଉଁଥିରେ କି ହ୍ୱାଟ୍ସଆପ୍ ତରଫରୁ ଏହାକୁ ରୋଲ୍ ଆଉଟ୍ ମଧ୍ୟ କରାଯାଇଛି, ଯାହାଦ୍ୱାରା କି ୟୁଜର୍ସ ଜାଣିପାରିବେ କି ତାଙ୍କୁ ମିସ୍ଡ କଲ୍ କିଏ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ସରକାରୀ ସ୍କୁଲରେ ପାଠ ପଢ଼ାଇବେ ପ୍ରାଇଭେଟ୍ ଶିକ୍ଷକ। ତେବେ ସୂଚନା ଅନୁସାରେ ବେସରକାରୀ ଶିକ୍ଷକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସିର ଖବର। ଏଣିକି ବେସରକାରୀ ଶିକ୍ଷକମାନେ ମଧ୍ୟ ସରକାରୀ ଇଂରାଜୀ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପାଠ ପଢ଼ାଇ ପାରିବେ। ସେହି ହିସାବରେ ତାଙ୍କୁ ପ୍ରତି 300ରୁ 400 ଟଙ୍କା ଦରମା ମଧ୍ୟ ମିଳିବ। ରାଜସ୍ଥାନର ଶିକ୍ଷା ବିଭାଗ ଦ୍ୱାରା ଏହି ବଡ଼ ଘୋଷଣା କରାଯାଇଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ବିଭାଗକୁ ସରକାରୀ ଇଂଲିଶ ସ୍କୁଲରେ ପାଠ ପଢ଼ାଇବାକୁ ଯୋଗ୍ୟ ଶିକ୍ଷକ ମିଳିପାରିଲେ ନାହିଁ, ଯାହାଫଳରେ କି ଶିକ୍ଷା ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ରାଜ୍ୟରେ ବିଦ୍ୟା ସମ୍ବଳ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛି ଶିକ୍ଷା ବିଭାଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁକନ୍ୟା ସମୃଦ୍ଧି ଯୋଜନାରୁ କେମିତି ଉଠାଇ ପାରିବେ ଟଙ୍କା। ତେବେ ସୂଚନା ଅନୁସାରେ ଏହି ଯୋଜନାରେ ଯେଉଁଥିରେ କି 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ମୁଖ୍ୟତଃ ଏଥିରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ପରେ 6 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ନ କଲେ ମଧ୍ୟ ଆକାଉଣ୍ଟ ଆକ୍ଟିଭ ରହିଥାଏ। ଏଥିରେ ଆପଣଙ୍କୁ ବର୍ଷକୁ 1.5 ଲକ୍ଷ ଟଙ୍କା ଯାଏଁ ଜମା କରିବାର ସୁବିଧା ରହିଛି। ଏହି ସ୍କିମ୍ରେ ଶତକଡ଼ା 7.6 ପ୍ରତିଶତର ସୁଧର ହାର ମିଳିଥାଏ। ଅନେକ ଲୋକ ଏହି ସ୍କିମ୍ରେ ଯୋଡ଼ି ହେବା ସହିତ ଝିଅମାନଙ୍କ ଜରୁରୀ ସମୟରେ ଏହାର ସୁବିଧା ଉଠାଇ ପାରୁଛନ୍ତି। ତେବେ କେମିତି ଉଠାଇବେ ଏହି ଟଙ୍କା? ସୁକନ୍ୟା ସମୃଦ୍ଧି ଯୋଜନାର ଆପଣମାନେ ସେତେବେଳେ ଟଙ୍କା ଉଠାଇ ପାରିବେ ଯେତେବେଳେ କି ଆପଣଙ୍କର ଝିଅର ବୟସ 18 ବର୍ଷ ହୋଇଯାଇଥିବ। ଏହି ସମୟରେ ଆପଣ ଝିଅର ବାହାଘର ପାଇଁ ଏକା ସମୟରେ 50% ସୁଧହାର ହିସାବରେ ଟଙ୍କା ଉଠାଇ ପାରିବେ। ବାହାଘରର ପୂର୍ବ ପ୍ରଥମ ମାସରୁ ଏବଂ 3 ମାସ ପରେ ମଧ୍ୟ ଉଠାଇ ପାରିବେ ଟଙ୍କା। 21 ବର୍ଷ ବୟସ ପରେ ଆପଣଙ୍କୁ ଜମା ଟଙ୍କାର ପୂର୍ବରାଶି ମଧ୍ୟ ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫୋନ୍ପେ ପରେ ୟୁଜର୍ସମାନଙ୍କୁ ବଡ଼ ଝଟକା ଦେଇଛି ପେଟିଏମ୍। ଏଣିକି ମୋବାଇଲ ରିଚାର୍ଜ ପାଇଁ ଦେବାକୁ ପଡ଼ିବ ଚାର୍ଜ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଡିଜିଟାଲ ୱାଲେଟ୍ ପେମେଣ୍ଟ ଲୋକମାନଙ୍କୁ ଅନେକ ସୁବିଧା ଯୋଗାଇଥାଏ। କିନ୍ତୁ ଏବେ ଡିଜିଟାଲ ପେମେଣ୍ଟ କମ୍ପାନୀ ପେଟିଏମ୍ ବ୍ୟବହାରକାରୀଙ୍କୁ ଏକ ବହୁତ ବଡ଼ ଝଟକା ଦେଇଛି। ଯଦି ଆପଣ ପେଟିଏମ୍ ମାଧ୍ୟମରେ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ସରଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ପେଟିଏମ୍ ଏବେ ମୋବାଇଲ ରିଚାର୍ଜ ଉପରେ ସରଚାର୍ଜ ନେବା ଆରମ୍ଭ କରିଦେଇଛି। ଏହି ସରଚାର୍ଜ ସମସ୍ତ ପ୍ରକାର ପେମେଣ୍ଟ ଯଥା ପେଟିଏମ୍ ୱାଲେଟ୍ ବାଲାନ୍ସ, UPI କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମୋରେ ମଧ୍ୟ ନିଆଯାଇଥାଏ। 1ରୁ 6 ଟଙ୍କା ମଧ୍ୟରେ ଏହି ସରଚାର୍ଜ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 1 ଜୁଲାଇରୁ ବଦଳିଯିବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ର ଟ୍ରାଞ୍ଜାକ୍ସନ୍ ନିୟମ। ତେବେ ସୂଚନା ଅନୁସାରେ ଜୁଲାଇ 1ରୁ Reserve Bank of India card tokenisation ନିୟମ ଲାଗୁ ହେବା ପରେ ବ୍ୟବସାୟୀ ଏବଂ ପେମେଣ୍ଟ ଗେଟୱେଗୁଡ଼ିକୁ ସେମାନଙ୍କର ସର୍ଭରରେ ଗଚ୍ଛିତ ଗ୍ରାହକଙ୍କ କାର୍ଡ଼ ତଥ୍ୟ ବିଲୋପ କରିବାକୁ ପଡ଼ିବ। ଏହା ଅଧୀନରେ ବ୍ୟବସାୟୀ ୱେବସାଇଟ୍ର ପେମେଣ୍ଟ କରିବାକୁ ଉପଭୋକ୍ତାଙ୍କୁ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଆପଣ ପ୍ରତ୍ୟେକ ଥର କାରବାର କରନ୍ତି, ଆପଣଙ୍କୁ ଡେବିଟ୍ କ୍ରେଡିଟ୍ କାର୍ଡ଼ର ବିବରଣୀ ପ୍ରବେଶ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଗ୍ରାହକମାନଙ୍କୁ ସୂଚନା ଦେବା ଆରମ୍ଭ କରିସାରିଲେଣି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଦେଇଛି ଉପହାର, ବଢ଼ିଲା ଏଫ୍ଡିର ସୁଧ। ତେବେ ସୂଚନା ଅନୁସାରେ ଆରବିଆଇ ତରଫରୁ ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କମାନେ ମଧ୍ୟ ଲୋନ୍ର ସୁଧ ହାର ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ public sector Central Bank of India ନିଜର ଫିକ୍ସଡ ଡିପୋଜିଟ୍ ହାରରେ ବୃଦ୍ଧି କରିଛି। ନୂଆ ହାର 10 ଜୁନ୍ରୁ ଲାଗୁ ହୋଇଯାଇଛି। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟିରୁ କମ୍ ରାଶିର ଏଫ୍ଡିର ସୁଧ ବଢ଼ାଇ ଦିଆଯାଇଛି। 7ରୁ 14 ଦିନର ଫିକ୍ସଡ ଡିପୋଜିଟ୍ରେ 2.75% ସୁଧ ମିଳିବ। 15ରୁ 45 ଦିନରେ 2.90%, 46ରୁ 90 ଦିନରେ 3.25%, 91ରୁ 179 ଦିନରେ 3.80% ସୁଧ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜି ଅର୍ଥାତ୍ 14, 15 ଏବଂ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁଯିବ। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ ତାହା ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି ଖୁସି ଖବର ଦେଇ କହିଛନ୍ତି ଯେ 14, 15 ତାରିଖ ବେଳକୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ତେବେ 16 ତାରିଖ ସକାଳୁ ସୁଦ୍ଧା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷାରେ ଭିଜିବ। ଏହାପରେ ଧୀରେ ଧୀରେ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ମଧ୍ୟ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ି ଚାଳକଙ୍କମାନେ ହୋଇଯାଆନ୍ତୁ ସାବଧାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ବେପାରୁଆ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଆଉ ଖସି ଯାଇପାରିବେ ନାହିଁ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସଫ୍ଟୱେୟାର ଆଧାରିତ ରାଡାର ଇଣ୍ଟରସେପ୍ଟର ବ୍ୟବସ୍ଥା। ତେବେ ଏହି ସଫ୍ଟୱେୟାର ପ୍ରସ୍ତୁତ କରିବା ପାଇଁ ITI Bhubaneswar school of electrical ସାଇନ୍ସକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ସପ୍ତାହରୁ ଏହାର ପରୀକ୍ଷଣ ଆରମ୍ଭ କରାଯିବ। ଏଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସଫ୍ଟୱେୟାରର ଲ୍ୟାବ୍ ପରୀକ୍ଷଣ ପରେ ହିଁ ରାସ୍ତାରେ ପରୀକ୍ଷଣ କରାଯିବ। ତେବେ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରିପୋର୍ଟ 100% ସଠିକ୍ ରହିବ। ବର୍ତ୍ତମାନ ଜାତୀୟ ରାଜପଥରେ ନିୟୋଜିତ ଥିବା ଇଣ୍ଟରସେପ୍ଟର ଗାଡ଼ିର ରିପୋର୍ଟକୁ ନେଇ ନାନା ଅଭିଯୋଗ ଆସୁଛି। ଗାଡ଼ିର ସଠିକ୍ ଗତି ମାପିବା ଏବଂ ଫଟୋ ଉତ୍ତୋଳନକୁ ତ୍ରୁଟି କରୁଥିବାର ମଧ୍ୟ କୁହାଯାଇଛି। ତେବେ ପରିବହନ ବିଭାଗ ଅନୁଯାୟୀ ସଫ୍ଟୱେୟାର ଆଧାରିତ ଇଣ୍ଟରସେପ୍ଟର ରାଡାର ବ୍ୟବସ୍ଥା ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବାରେ ସକ୍ଷମ ହେବ ଏବଂ ଏହି ବ୍ୟବସ୍ଥା ମାଧ୍ୟମରେ ଗାଡ଼ିର ବେଗ ମାପିବା ସହିତ ଫଟୋ ଉତ୍ତୋଳନ ମଧ୍ୟ କରାଯାଇପାରିବ।
1 ଜିବିର ଡାଟା ସହିତ ଅନଲିମିଟେଡ୍ ଫ୍ରି କଲିଂ। ତେବେ ସୂଚନା ଅନୁସାରେ ଜିଓର ପ୍ରତିଦିନ 1 ଜିବି ଡାଟା ପ୍ଲାନ୍ 179 ଟଙ୍କାର ଆସୁଛି। ଏଥିରେ ୟୁଜର୍ସମାନଙ୍କୁ 24 ଜିବିର ଭ୍ୟାଲିଡିଟି ମିଳିଥାଏ। ତେବେ 24 ଦିନର ଭ୍ୟାଲିଡିଟି ମିଳିଥାଏ। ଏଥିସହିତ ଗ୍ରାହକମାନଙ୍କୁ ଅନଲିମିଟେଡ୍ କଲିଂ ସହିତ 100 SMS ମଧ୍ୟ ମିଳିଥାଏ। ଏହା ସହିତ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ଏବଂ ଜିଓ ସିକ୍ୟୁରିଟି ସବସ୍କ୍ରିପସନ୍ ମଧ୍ୟ ମିଳିଥାଏ। ତେବେ ଆଉ ଗୋଟିଏ ଅଫର୍ ରହିଛି, ଯାହାକି ଜିଓର 149 ଟଙ୍କିଆ ରିଚାର୍ଜ ପ୍ଲାନ୍ 20 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ବି ୟୁଜର୍ସମାନଙ୍କୁ 1 ଜିବି ଡାଟା ମିଳିଥାଏ। FUP limited ଶେଷ ହେବା ପରେ ୟୁଜର୍ସମାନଙ୍କୁ 64 କେବିପିଏସ୍ର ସ୍ପିଡ଼ର ଡାଟା ମଧ୍ୟ ମିଳିଥାଏ। ଏହା ସହିତ ଜିଓ ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ କଲିଂ ଓ ପ୍ରତିଦିନ 100 SMS ମଧ୍ୟ ସୁବିଧା ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଓସେପାର ପକ୍ଷରୁ ଜାରି ହୋଇଛି ନିୟମାବଳୀ। ତେବେ ସୂଚନା ଅନୁସାରେ ଖରା ଛୁଟି ପରେ କିପରି ସ୍କୁଲରେ ପାଠପଢ଼ା ହେବ ସେ ନେଇ ଓସେପା ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖି ଜଣାଇଛନ୍ତି। ଖରାଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ କିପରି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରାଯିବ ସେ ନେଇ ଚିଠିରେ ଉଲ୍ଲେଖ ରହିଛି। 100% ସିଲାବସ୍ ସାରିବା ଦିଗରେ ପଦକ୍ଷେପକୁ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ ଓ ପାଠପଢ଼ା ସମ୍ବନ୍ଧ ସମୟରେ ଆଲୋଚନା କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଧା ହୋଇଗଲା ଲୁହା ରଡ୍ର ମୂଲ୍ୟ।